ରାଜ୍ୟରେ କ୍ୟାନ୍ସର ରୋଗୀ ଚିହ୍ନଟ, ଚିକିତ୍ସା ସୁବିଧା ଏବଂ ନିରାକରଣରେ ସହାୟତା ଦେବ ଟାଟା। ଏଥିପାଇଁ ଟାଟା ଟ୍ରଷ୍ଟ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ବା ଏମ୍ଓୟୁ। ଆଜି ସଚିବାଳୟରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଏନ୍ ଟାଟା ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ କ୍ୟାନ୍ସର ହାର କମାଇବା ସହ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବ ଟାଟା। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ କେମୋଥେରାପି ବ୍ୟବସ୍ଥା କରାଯିବ। ସେହିପରି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆପେକ୍ସ କ୍ୟାନ୍ସର କେୟାର ସେଣ୍ଟର। ଫଳରେ ଏଠାରେ କ୍ୟାନ୍ସର ରୋଗୀଙ୍କ ପାଇଁ କମ୍ ଖର୍ଚ୍ଚରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଇପାରିବେ। ଏଥିସହ କଟକରେ ଥିବା ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟରକୁ ନବୀକରଣ କରାଯାଇ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ହସ୍ପିଟାଲରେ ପରିଣତ କରାଯିବ। ଫଳରେ ଉନ୍ନତମାନର ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଆଉ ରୋଗୀଙ୍କୁ ଯିବାକୁ ପଡ଼ିବନି।
Towards improving cancer care in the state, including infrastructure upgradation in medical colleges and district hospitals, providing free chemotherapy in all 30 districts. The Tata Trust will set up a state-of-the-art cancer treatment and research hospital in Bhubaneswar, benchmarked to the Tata Memorial Hospital in Mumbai.
The MOU we are to sign today with the government of Orissa is going to galvanize the strengths that we have, you as a state that's very progressive and well served, and we with our knowledge of cancer treatment and cure if possible.